ସଂଶ୍ଳେଷଣ ପ୍ରତିକ୍ରିୟା। ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ କିମ୍ବା କଲିଚୂନ ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ବର୍ତ୍ତମାନ ବିକରଟିକୁ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଆମେ ଅନୁଭବ କରିପାରିବା। କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ରାସାୟନିକ ସମୀକରଣଟି ହେଉଛି CaO କଲିଚୂନ ବା ତାକୁ କହନ୍ତି କ୍ୱିକଲାଇମ୍ ପ୍ଲସ୍ H2O ଜଳ ଉତ୍ପନ୍ନ କରେ CaOH2 ଶମିତ ଚୂନ ବା ସ୍ଲାଗ ଲାଇମ୍। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରକ୍ସାଇଡ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବିଘଟନ ପ୍ରତିକ୍ରିୟା। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟର ସ୍ଫଟିକ ନିଅ। ଫେରସ୍ ସଲଫେଟ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ବର୍ତ୍ତମାନ ସେହି ସ୍ଫୁଟନ ନଳୀଟିକୁ ଉପରେ ଗରମ କର।
ବୁନସେନ ବର୍ଣ୍ଣର
ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଫେରସ୍ ସଲଫେଟ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। 2 FeSO4 ତାପ ଦେଲେ ଉତ୍ପନ୍ନ ହୁଏ Fe2O3 plus SO2 plus SO3। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି। ଏହା ଏକ ବିଘଟନ ପ୍ରତିକ୍ରିୟା। ଫେରସ୍ ସଲଫେଟ ସ୍ଫଟିକ FeSO4 7H2O ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯାଏ। ତାପରେ ଏହା ferric oxide Fe2O3, sulphur dioxide SO2 ଏବଂ ସଲଫର ଟ୍ରାଇଅକ୍ସାଇଡ SO3 କୁ ବିଘଟିତ ହୁଏ। SO2 ଓ SO3 gas ହୋଇଥିବା ବେଳେ ଫେରିକ ଅକ୍ସାଇଡ ଏକ କଠିନ ପଦାର୍ଥ। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ ଏକ ଚିନାମାଟି ଥାଳିଆରେ ନିଅ। ଏହାର ରଙ୍ଗ ପରୀକ୍ଷା କର। ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡର ବିଘଟନ ଘଟି ସିଲଭର ଓ କ୍ଲୋରିନ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୋଇଛି। 2AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇ ଉତ୍ପନ୍ନ କରେ 2Ag plus Cl2। ସେହିପରି ସିଲଭର ବ୍ରୋମାଇଡରେ ମଧ୍ୟ ସୂର୍ଯ୍ୟାଲୋକ ଉପସ୍ଥିତିରେ ପ୍ରତିକ୍ରିୟା ଘଟେ। ପ୍ରତିକ୍ରିୟାଟି ହେଉଛି 2AgBr ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇ ଉତ୍ପନ୍ନ କରେ 2Ag plus Br2। ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ ଚୂନ ଏକ ସ୍ଫୁଟନ ନଳୀରେ ନିଅ। ସ୍ଫୁଟନ ନଳୀଟିକୁ ଏକ ଚିମୁଟାରେ ଧରି ଗରମ କର। ଲକ୍ଷ୍ୟ କରିବ, ଲେଡ୍ ନାଇଟ୍ରେଟର ରଙ୍ଗ ବଦଳି ଯାଉଛି ଆଉ ସେଥିରୁ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେଉଛି। ଏହି ଧୂମ ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାଟି ହେଉଛି 2PbNO3 2 ତାପ ଦେଲେ ଉତ୍ପନ୍ନ ହୁଏ 2PbO plus 4NO2 plus O2। ଗୋଟିଏ ପ୍ଲାଷ୍ଟିକ ମଗ ନିଅ। ଏହାର ତଳପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। କାର୍ବନ ଇଲେକ୍ଟ୍ରୋଡ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଅ। ବିଦ୍ୟୁତ ଅଗ୍ର ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ମଗଟିରେ ଜଳ ଭର୍ତ୍ତି କର ଯେପରିକି ବିଦ୍ୟୁତ ଅଗ୍ର ଦୁଇଟି ଜଳରେ ବୁଡ଼ି ରହିବ। ଜଳର ବିଦ୍ୟୁତ ପରିବାହିତା ବୃଦ୍ଧି ପାଇଁ ସେଥିରେ 2ରୁ 3 ବୁନ୍ଦା ସଲଫୁରିକ ଅମ୍ଳ ମିଶାଅ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ ଦୁଇଟି ଉପରେ ଓଲଟାଇ ରଖ। ସୁଇଚ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତୁମେ ଉଭୟ ଇଲେକ୍ଟ୍ରୋଡ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷାନଳୀ ମଧ୍ୟରୁ ଜଳକୁ ଅପସାରିତ ହେଉଛି। ଉଭୟ ପରୀକ୍ଷାନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ ନୁହେଁ। ପରୀକ୍ଷାନଳୀ ଦୁଇଟିରେ ଗ୍ୟାସ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହ ସେହି ଦୁଇଟିକୁ କାଢ଼ି ଆଣ। ଏକ ଜଳନ୍ତା ମହମବତୀକୁ ପରୀକ୍ଷାନଳୀର ମୁହଁ ପାଖକୁ ଆଣି ଗ୍ୟାସ ଦୁଇଟିର ଧର୍ମକୁ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ଏ କ୍ଷେତ୍ରରେ ଘଟୁଥିବା ରାସାୟନିକ ବିକ୍ରିୟାଟି ହେଉଛି 2H2O ବିଦ୍ୟୁତ ଶକ୍ତି ଦେଲେ ଉତ୍ପନ୍ନ ହୁଏ 2H2 plus O2।